ରାମଚରିତ ମାନସ ପରାୟଣ ସଦସ୍ୟଙ୍କ ଠାକୁର ଦର୍ଶନ। ନୂତନ ବର୍ଷରେ ସବୁ ସ୍ଥାନରେ ମଜାମଉଜ ଚାଲିଥିବା ବେଳେ ଦେବଗଡ଼ ଗ୍ରାମରେ ଥିବା ରାମଚରିତ ମାନସ ପରାୟଣ କମିଟିର ସଦସ୍ୟମାନେ ଏହି ନବବର୍ଷକୁ ପାଳନ ଏକ ନୂତନ ମାଧ୍ୟମରେ କରୁଛନ୍ତି, ଯାହାକି ବହୁ ବର୍ଷ ପୂର୍ବରୁ ଚାଲିଆସିଛି। ପ୍ରତିବର୍ଷ ଏହି ଦିନରେ ରାମଚରିତ ମାନସ ପରାୟଣର ସଦସ୍ୟ ଦେବଗଡ଼ ଗ୍ରାମରେ ଥିବା ଶ୍ରୀ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ମନ୍ଦିରରେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରନ୍ତି। ଏହି ବର୍ଷ ମଧ୍ୟ ପୂର୍ବରୁ ଚାଲିଆସିଥିବା ପାରମ୍ପରିକ ସଂସ୍କୃତିକୁ ମାନସ ପରାୟଣର ସଦସ୍ୟ ପାଳନ କରୁଛନ୍ତି। ଏହି ସଂସ୍କୃତି କାର୍ଯ୍ୟକ୍ରମକୁ ରାମଚରିତ ମାନସ ପରାୟଣର କୁମୁଦ ମାଝୀ, ବିଜୟ ସାହୁ, ଯୋଗେଶ୍ୱର ଅମାତ, ଲକ୍ଷ୍ମଣ ପ୍ରଧାନ, ଗଣେଶ ବେହେରା, ସୁରେନ୍ଦ୍ର ସାହୁ, ଡମ୍ବରୁ ଅମାତ ସମେତ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ। ଶେଷରେ ମନ୍ଦିର ବେଢ଼ାରେ ମହାପ୍ରଭୁଙ୍କ ନାମ ନେଇ ଏହି ସଂସ୍କୃତିର କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।